ଜୟ ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ହରିଶ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 12 ମାର୍ଚ୍ଚ 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର ପ୍ରଥମ ଖବର। ଭୁବନେଶ୍ୱର, ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ଭାବରେ ମାନ୍ୟତା ମିଳିବାର 11ତମ ବାର୍ଷିକରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ପ୍ରଭାତୀ ପରିଡ଼ା ଓଡ଼ିଆ ଭାଷାଭାଷୀ ଲୋକଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇଛନ୍ତି। ସୋସିଆଲ ମିଡ଼ିଆ ଏକ୍ସରେ ମୁଖ୍ୟମନ୍ତ୍ରୀ ମାଝୀ ଲେଖିଛନ୍ତି ଯେ, ଓଡ଼ିଶା ଶାସ୍ତ୍ରୀୟ ଭାଷା ଦିବସ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା। ଓଡ଼ିଆ ଭାଷା ଆମର ଗର୍ବ, କିନ୍ତୁ ଆମେ ଗୌରବମୟ ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ମାନ୍ୟତା ପ୍ରଦାନ କରିବାରେ ଆମର ମହାପୁରୁଷମାନଙ୍କ ଅତୁଳନୀୟ ଅବଦାନକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ଏବଂ ଓଡ଼ିଆ ଭାଷାର ପ୍ରସାର, ସୁରକ୍ଷା ଏବଂ ସମୃଦ୍ଧି ପ୍ରତି ଆମର ସଂକଳ୍ପକୁ ଆହୁରି ମଜବୁତ କରିବା। ଦ୍ୱିତୀୟ ଖବର, ଭୁବନେଶ୍ୱର। ଭୁବନେଶ୍ୱର ଏବଂ ଏହାର ଆଖପାଖ ଅଞ୍ଚଳରେ ବର୍ତ୍ତମାନ 375ଟି ମୋ ବସ୍ ଚାଲୁଅଛି। ଦୁର୍ଭାଗ୍ୟବଶତଃ ମୋ ବସ୍ ଦୁର୍ଘଟଣାରେ 2019 ମସିହାଠାରୁ ଇତିମଧ୍ୟରେ 16 ଜଣଙ୍କର ମୃତ୍ୟୁ ହୋଇଛି ବୋଲି ଗୃହ ଏବଂ ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର ସୂଚନା ଦେଇଅଛନ୍ତି। Capital region urban transport CIUT ଏବଂ ଭୁବନେଶ୍ୱର ମ୍ୟୁନିସିପାଲ କର୍ପୋରେସନ ଦ୍ୱାରା ପରିଚାଳିତ ମୋ ବସ୍ ଗୁଡ଼ିକର ସୁରକ୍ଷା ବୈଶିଷ୍ଟ୍ୟ ଏବଂ ଗତିସୀମା ସମ୍ପର୍କରେ ବିଧାୟକ ଅନନ୍ତ ଚରଣ ଜେନା ଉଠାଇଥିବା ଏକ ପ୍ରଶ୍ନର ଉତ୍ତର ମହାପାତ୍ର ଏହି ଦେଇଛନ୍ତି। ତୃତୀୟ ଖବର, ଚିକିଟି। ବାହୁଦା ବଡ଼ନାଳ ମୁହାଣ ଖୋଳଘରକୁ ନେଇ ରକ୍ତାକ୍ତ ସଂଘର୍ଷ ମାମଲାରେ 40 ଜଣଙ୍କୁ ଗିରଫ କରାଯାଇଛି। ଏନେଇ ବ୍ରହ୍ମପୁର ଆରକ୍ଷୀ ଅଧୀକ୍ଷକ ଏମ୍ ଶ୍ରବଣ ବିବେକ ସୂଚନା ଦେଇଛନ୍ତି। ସେ କହିଛନ୍ତି, ରାମେୟାପାଟଣା ଗାଁରେ 21 ଓ କୁତୁରୁ ଗାଁର 7 ଜଣ ଗିରଫ ହୋଇଅଛନ୍ତି। ସେ ଅଞ୍ଚଳରେ ବ୍ୟାପକ ଫୋର୍ସ ମୁତୟନ କରାଯାଇଛି। ଏବେ ପରିସ୍ଥିତି ନିୟନ୍ତ୍ରଣାଧୀନ ରହିଛି। ଚତୁର୍ଥ ଖବର, କଟକ। ଦୁଇ ବିଜେଡି ବିଧାୟକଙ୍କୁ ହାଇକୋର୍ଟରୁ ଝଟକା ମିଳିଛି। ଉଭୟ ନିର୍ବାଚନ ଅନିୟମିତତା ନେଇ ସେମାନଙ୍କ ବିରୋଧରେ ହୋଇଥିବା ଆବେଦନକୁ ଖାରଜ କରିବା ପାଇଁ ହାଇକୋର୍ଟଙ୍କୁ ନିବେଦନ କରିଥିଲେ। କିନ୍ତୁ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ଉଭୟଙ୍କ ଆବେଦନକୁ ଖାରଜ କରିଛନ୍ତି। ଉଭୟଙ୍କ ବିରୁଦ୍ଧରେ ମଧ୍ୟ ଆସିଥିବା ନିର୍ବାଚନ ଅନିୟମିତତା ମାମଲାର ଶୁଣାଣି ହେବ ବୋଲି ହାଇକୋର୍ଟ କହିଛନ୍ତି। ପଞ୍ଚମ ଖବର, ଭୁବନେଶ୍ୱର। ମହିଳା ବାଚସ୍ପତିଙ୍କୁ କାଗଜ ଫିଙ୍ଗି ଅପମାନିତ କରିଛନ୍ତି। ମନ୍ତ୍ରୀଙ୍କ ପ୍ରତି ଅସୌଜନ୍ୟ ବ୍ୟବହାର ପ୍ରଦର୍ଶନ କରିଛନ୍ତି ବିରୋଧୀ। ବିରୋଧୀ ଭାବେ ଗୃହରେ କିଭଳି ବ୍ୟବହାର କରାଯିବା କଥା ତାହା ଶିଖିନାହାନ୍ତି। ଗୃହରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରୁଥିବାରୁ କ୍ଷମା ମାଗନ୍ତୁ ବିରୋଧୀ ବିଜେଡି ଓ କଂଗ୍ରେସ। ଆଜି ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ ସରିବା ପରେ ଏଭଳି ପ୍ରତିକ୍ରିୟା ରଖିଛନ୍ତି ଝାରସୁଗୁଡ଼ା ବିଧାୟକ ଟଙ୍କଧର ତ୍ରିପାଠୀ। ଷଷ୍ଠ ଖବର, ମୋରଡ଼ା। ମୟୂରଭଞ୍ଜ ଜିଲ୍ଲା ଥାନା ମୋରଡ଼ା ଥାନା ଅଧୀନ ଖୁରୁଣ୍ଟିଆ ନିକଟରୁ 185 ମଇଁଷିଙ୍କୁ ଉଦ୍ଧାର କରିଛି ପୋଲିସ। ଏହାପରେ ଥାନାକୁ ମୋରଡ଼ା ଥାନା ପୋଲିସ ଆଣିଛି। ଏହି ମାମଲାରେ 6 ଜଣ ଗୋ ଚାଲାଣକାରୀଙ୍କୁ ଥାନାରେ ଅଟକ ରଖିଛି। ମଇଁଷିଙ୍କୁ ଗୋ ମାଫିଆମାନେ ପଶ୍ଚିମବଙ୍ଗ ଚାଲାଣ କରୁଥିଲେ। ଏନେଇ ଅଧିକ ତଦନ୍ତ କରୁଛି ମୋରଡ଼ା ଥାନା ପୋଲିସ। ସପ୍ତମ ଖବର, ଜଗତସିଂହପୁର। କୋଇଲା, ତେଲ, କ୍ରୋମାଇଟ୍ ମାଫିଆଙ୍କ ସୁରକ୍ଷିତ ଅଞ୍ଚଳ ପାଲଟିଛି ପାରାଦୀପ। ଅନ୍ତରାଜ୍ୟ ମାଫିଆଙ୍କ ସମ୍ପୃକ୍ତିରେ ବର୍ଷକୁ 100 କୋଟିରୁ ଅଧିକ ଟଙ୍କାର ଚୋରା କାରବାର କରୁଥିବା ବେଳେ ପୋଲିସ ଓ ପ୍ରଶାସନ, ଖଣି ବିଭାଗ ଏକ ପ୍ରକାର ନୀରବ ଦ୍ରଷ୍ଟା ସାଜିଛି। ଏହି କାରବାର ପାରାଦୀପରୁ ଆରମ୍ଭ କରି କଟକ, ଜଗତପୁର, ମଙ୍ଗୁଳି, ଯାଜପୁର, ପାଣିକୋଇଲି ହୋଇ ରାଜ୍ୟ ବାହାରକୁ ଲମ୍ବିଛି। ଅଷ୍ଟମ ଖବର, ମୁମ୍ବାଇ। ବଲିଉଡର ସୁପରଷ୍ଟାର ଶାହରୁଖ ଖାନ, ଅଜୟ ଦେବଗନ ଏବଂ ଟାଇଗର ଶ୍ରଫ ଏକ ବିବାଦରେ ଫସି ଯାଇଛନ୍ତି। ବିମଲ ପାନ ମସଲାର ଏକ ବିବାଦୀୟ ବିଜ୍ଞାପନକୁ ନେଇ ଜୟପୁର ଉପଭୋକ୍ତା ଫୋରମ ଏହି ତିନି ଅଭିନେତାଙ୍କୁ ନୋଟିସ୍ ଜାରି କରିଛି। ଜୟପୁର ଉପଭୋକ୍ତା ଫୋରମ ଏହି ବିଜ୍ଞାପନକୁ ଗ୍ରାହକଙ୍କ ପାଇଁ ଭ୍ରାମକ ଏବଂ ପ୍ରତାରଣାପୂର୍ଣ୍ଣ ବୋଲି କହିଛି। ତିନି ଜଣ ଅଭିନେତାଙ୍କ ବିରୋଧରେ ନୋଟିସ୍ ଜାରି କରାଯାଇ ସେମାନଙ୍କୁ କୋର୍ଟରେ ହାଜର ହେବାକୁ ନିର୍ଦ୍ଦେଶ ଦିଆଯାଇଛି। ନବମ ଖବର, କ୍ୱେଟା। ପାକିସ୍ତାନ ବେଲୁଚିସ୍ତାନ ମୁକ୍ତି ବାହିନୀ ବା ବିଏଲ୍ଏ ପକ୍ଷରୁ ଏକ ଯାତ୍ରୀବାହୀ ଟ୍ରେନ୍ ଅପହରଣ ଘଟଣା ସମଗ୍ର ବିଶ୍ୱରେ ଚର୍ଚ୍ଚାର ବିଷୟ ହୋଇଅଛି। ଏହି ଘଟଣାକୁ ନେଇ ସମଗ୍ର ପାକିସ୍ତାନରେ ଆତଙ୍କ ଖେଳିଯାଇଛି। ତେବେ ଏଠାରେ ପ୍ରଶ୍ନ ଉଠେ, କାହିଁକି ଟ୍ରେନ୍ ଅପହରଣ କଲେ ବେଲୋଚ ବିଦ୍ରୋହୀ? ବେଲୁଚିସ୍ତାନ ମୁକ୍ତି ବାହିନୀ ଗତ କିଛି ଦଶନ୍ଧି ହେଲା ବେଲୁଚିସ୍ତାନକୁ ପାକିସ୍ତାନଠାରୁ ମୁକ୍ତି କରିବାକୁ ଉଦ୍ୟମ କରୁଛି।
ଦଶମ ଖବର, ନୂଆଦିଲ୍ଲୀ। ଦେଶରେ ସ୍ୱାଇନ୍ ଫ୍ଲୁ ବା H1N1 ଭୂତାଣୁ ସଂକ୍ରମଣ ପୁଣି ବ୍ୟାପିବାରେ ଲାଗିଛି। ଦେଶରେ ଆଠଟି ରାଜ୍ୟରେ ଏହାର ପ୍ରସାର ଦ୍ରୁତ ଗତିରେ ବୃଦ୍ଧି ପାଇଛି। ଜାନୁଆରୀ 2025ରେ 16ଟି ରାଜ୍ୟର 516 ଜଣ ସ୍ୱାଇନ୍ ଫ୍ଲୁରେ ଆକ୍ରାନ୍ତ ହୋଇଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଛଅ ଜଣଙ୍କର ମୃତ୍ୟୁ ଘଟିଛି। କେରଳରେ ସର୍ବାଧିକ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ କର୍ଣ୍ଣାଟକ ଓ ହିମାଚଳ ପ୍ରଦେଶରେ ଜଣେ ଲେଖାଏଁ ପ୍ରାଣ ହରାଇଛନ୍ତି। ଏଥିସହିତ ମୁଁ ହରିଶ ଦି ଉତ୍କଳ ନ୍ୟୁଜ୍ର ପ୍ରମୁଖ ଖବରକୁ ଏଇଠି ସମାପ୍ତ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ମା ତାରିଣୀ, ଧନ୍ୟବାଦ।